Good morning children. ପିଲାମାନେ, କହିଲ ତୁମ ଗାଁ ନାଁ କ'ଣ? ଗାଁ ନାଁ କହିଚାଲ। ଏବେ ତମ ଆମ ରାଜ୍ୟ ନାମ କ'ଣ କୁହ? ଆମ ରାଜ୍ୟ ନାଁ ଜାଣିଛ ସମସ୍ତେ, ଓଡ଼ିଶା ବା ଉତ୍କଳ। ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ଏବେ କହିଲେ ଆମ ଦେଶ ନାଁ କ'ଣ? ନା, ଆମ ଦେଶ ନାଁ ହେଉଛି ଭାରତ। ଆମ ଜନ୍ମଭୂମି ନାଁ କ'ଣ? ନା, ଆମର ସେ ଜନ୍ମଭୂମି ନାଁ ହେଉଛି ମଧ୍ୟ ଭାରତ। ଆମେ ଯେଉଁଠି ଜନ୍ମ ହେଇଛନ୍ତି ତାକୁ ଜନ୍ମଭୂମି କୁହାଯାଏ। ସେଇ ଜନ୍ମଭୂମି ବିଷୟରେ ଆମେ ଆଜି ପଢ଼ିବା ଯେ ସେଇ ମୋ ପ୍ରିୟ ଜନ୍ମଭୂମି। ତୃତୀୟ ଶ୍ରେଣୀ ପାଇଁ। ଆମେ ସେଇ ଜନ୍ମଭୂମି ବିଷୟରେ, ଆମେ ଯେଉଁଠି ଜନ୍ମ ହେଇଛନ୍ତି, ଯେଉଁ ଯାହାର କୂଳରେ ଆମେ ବଢ଼ିଛନ୍ତି, ସେଇ ଜନ୍ମଭୂମି ବିଷୟରେ ଆମେ ପଢ଼ିବା। ଆମେ ସମସ୍ତେ ଜନ୍ମଭୂମି ଭାରି ଭଲ ପାଆନ୍ତି। ଆମେ ଜନ୍ମଭୂମିର ଫୁଲ ଫଳ ଖାଇ ଆମେ ମଣିଷ ହେଇଛନ୍ତି। ସେଇ ଜନ୍ମଭୂମି ବିଷୟରେ ଆମେ କବିତାଟିଏ ପଢ଼ିବା, ସେଇ ମୋ ପ୍ରିୟ ଜନ୍ମଭୂମି। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛୁ ମୁଇଁ, ଜନନୀ ପରି ପାଳୁଛି ଯିଏ, ସେଇ ମୋ ପ୍ରିୟ ଜନ୍ମଭୂମି। ଆମେ ଯେଉଁ ଦେଶରେ ଜନ୍ମ ହେଇଛନ୍ତି, ଯେଉଁ ଦେଶରେ ମୋର ଜନ୍ମ ହେଇଛି, ମୁଁ ଯାହାର କୋଳରେ ବଢ଼ୁଛି, ଯିଏ ପରି ଯିଏ ଆମକୁ ମା ପରି ପାଳୁଛି, ଜନନୀ ହେଲା ମା, ମା ପରି ପାଳୁଛି, ସେଇ ମୋର ହେଉଛି ପ୍ରିୟ ଜନ୍ମଭୂମି। ଭୂମି ଦେଖିବା, ଜନନୀ, ମା। ଭୂମି ମାନେ ମାଟି ବା ଭୂମି, ଭୂମି। ସେଇ ମୋ ପ୍ରିୟ ଜନ୍ମଭୂମି। ଗହନ ବନ ଶ୍ୟାମଳତରୁ ଗହଳ ଲତା ଦେହ ତା ଶୋଏ। ଆମ ଜନ୍ମଭୂମି ଦେହରେ ପୁରା ଗହନ ବନ, ଯେଉଁ ବନ ପୁରା ଘଞ୍ଚ ନିବିଡ଼ ଅରଣ୍ୟ, ଶ୍ୟାମଳ ତରୁ ନୀଳ ରଙ୍ଗର ଗଛଲତା ଆଉ ଗହଳ ଲତା, ଲତା ଗୁଡ଼ିକ ଖୁବ୍ ଗହଳ, ତା ଦେହରେ ଶୋଭା ପାଏ। ଶୋଏ ହେଉଛି ଶୋଭା ପାଏ। ତରୁ ଜାଣିଥିବ ଗଛ, ଶ୍ୟାମଳ ହେଉଛି ସବୁଜ, ତରୁ ଗଛ। ଆମ ଜନ୍ମଭୂମିରେ କ'ଣ ସବୁ ଶୋଭା ପାଏ? ନା, ଗହନ ବନ ଶୋଭା ପାଏ, ଘଞ୍ଚ ନିବିଡ଼ ଅରଣ୍ୟ, ନୀଳ ରଙ୍ଗର ବା ସବୁଜ ରଙ୍ଗର ଗଛ ଗୁଡ଼ିକ ଆଉ ଗହଳ ଲତା ତା ଦେହରେ ଶୋଭା ପାଏ। ଡାଳରୁ ଡାଳୁ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ଭଏ। ଇଏ ଡାଳରୁ ଉଡ଼ି ପକ୍ଷୀମାନେ କ'ଣ କରନ୍ତି? ସେଇ ଜନ୍ମଭୂମିରେ ଥିବା ଗଛରେ ବା ସେଇ ଯେଉଁ ଗହନ ବନରେ ଗୋଟିଏ ଡାଳରୁ ଉଡ଼ି ଆଉ ଗୋଟିଏ ଡାଳକୁ ପକ୍ଷୀମାନେ ଉଡ଼ି ମିଠା ସ୍ୱରରେ ଗୀତ ଗାଆନ୍ତି। ଗୀତ ଗାଇ ସମସ୍ତଙ୍କ ପ୍ରାଣକୁ ମୋହିତ କରିଦେଇଥାନ୍ତି, ସମସ୍ତଙ୍କୁ ଆନନ୍ଦ ଦେଇଥାନ୍ତି, ସମସ୍ତଙ୍କୁ ମନକୁ ପ୍ରଫୁଲ୍ଲିତ କରିଥାନ୍ତି। ବିହଙ୍ଗ ମାନେ ତୁମେ ଜାଣିଥିବ ପକ୍ଷୀ, ଚଢ଼େଇ ବା ପକ୍ଷୀ, ମଧୁର ମିଠା, ଗାନ ହେଲା ଗୀତ। ମଧୁର ମିଠା ଗୀତରେ ସମସ୍ତଙ୍କ ପ୍ରାଣକୁ ଆମୋଦିତ କରିଥାନ୍ତି ଏବଂ ସମସ୍ତଙ୍କୁ ଖୁସି ଦେଇଥାନ୍ତି। ତେଣୁ ଆମେ ଜନ୍ମଭୂମି ଆମ ପାଇଁ କ'ଣ ସବୁ ରଖିଛି ଦେଖିବା। ଜନ୍ମଭୂମି ଦେହରେ ଥିବା ଗହନ ବନ, ଶ୍ୟାମଳ ତରୁ, ଗହଳ ଲତା ଆମକୁ ଆନନ୍ଦ ଦେଇଥାଏ। ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳରୁ ପକ୍ଷୀମାନେ ଉଡ଼ି ମିଠା ସ୍ୱରରେ ଗୀତ ବୋଲି ଆମ ମନକୁ ଆନନ୍ଦିତ କରିଥାନ୍ତି। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ଯେତେବେଳେ ରାତ୍ରି ଆକାଶ ଆସେ, ରାତ୍ରି ଆକାଶରେ ଅସଂଖ୍ୟ ତାରା ଫୁଲ ସବୁ ଆକାଶରେ ଫୁଟିଯାଆନ୍ତି। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ଜୋଛନା ହେଉଛି ଜହ୍ନ କିରଣ ବା ଚନ୍ଦ୍ର କିରଣ। ଶଶୀ ମାନେ ତମେ ଜାଣିଥିବ ଜହ୍ନ ବା ଚନ୍ଦ୍ର। ରାତ୍ରି ଆକାଶରେ ଅସଂଖ୍ୟ ତାରାମାନେ ସବୁ ଫୁଲ ହୋଇ ଫୁଟିଯାଆନ୍ତି ଏବଂ ସେହି ସମୟରେ ବିମଳ ହେଉଛି ସଫା, ଗୋଳିଆ ହୋଇନଥିବା ସଫା ଜହ୍ନ କ'ଣ କରେ? ତାର ଚନ୍ଦ୍ର କିରଣରେ, ସୂର୍ଯ୍ୟ କିରଣରେ, ଚନ୍ଦ୍ର କିରଣରେ ପୃଥିବୀକୁ ପୁରା ଆଚ୍ଛାଦିତ କରିଦେଇଥାଏ, ସୁନ୍ଦର ଦେଖାଯାଏ। ତାରକା ମେଳେ ଆକାଶ ତାର ଜୋଛନା ଢାଳେ ବିମଳ ଶଶୀ। ଯେଉଁ ସଫା ଶଶୀ ବା ଜହ୍ନ କ'ଣ କରିଥାଏ? ତାର ଯେଉଁ ଚନ୍ଦ୍ରକିରଣରେ ପୃଥିବୀକୁ ଧୋଇ ଦେଇଥାଏ ବା ପୃଥିବୀ ଉପରେ ତାର ଚନ୍ଦ୍ରକିରଣ ପଡ଼ିଥାଏ। ଗୋଟିଏ ଗୋଟିଏ କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଗୋଟିଏ ଗୋଟିଏ ଫୁଲ ଫୁଟି, କୁସୁମ ହେଲା ଫୁଲ। ଆମ ଜନ୍ମଭୂମି ଦେହରେ ଅନେକ ଗଛ ଉଠି, ଅନେକ ଗୋଟିଏ ଗୋଟିଏ ଫୁଲ ସବୁ ଫୁଟି ସେ ଜନ୍ମଭୂମି କୋଳରେ ଲୋଟି ଯାଇଥାଏ। ତେଣୁ ଆମେ ଜନ୍ମଭୂମି ଆମ ପାଇଁ ଦେଖ ଫୁଲ ଫଳ ସବୁକିଛି ଆମ ପାଇଁ ରଖିଦେଇଛି। ସାଗର ନୀଳ ଲହରୀମାଳା ନାଚି ନାଚି ତା ଚରଣ ଧୁଏ। ଆମ ଜନ୍ମଭୂମିର ପାଦକୁ କ'ଣ କରେ ନା ନୀଳ ସମୁଦ୍ର, ନୀଳ ସାଗର କ'ଣ କରୁଛି ନା ଧୋଇଦିଏ। ଆମର ଯେଉଁ ଜନ୍ମଭୂମି ଦେଖିବା, ତାର ଚରଣ ହେଉଛି ପାଦ, ଆଉ ସାଗର ହେଉଛି ସମୁଦ୍ର, ଚରଣ। ଆମର ଜନ୍ମଭୂମି ପାଦକୁ ନୀଳ ସାଗରର, ନୀଳ ସମୁଦ୍ରର ଲହଡ଼ିମାଳ କ'ଣ କରିଥାଏ? ଛୁଇଁଥାଏ ଏବଂ ନାଚି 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 ନାଚିକା ଆସି ବା ଢେଉର ଲହରୀ ସୃଷ୍ଟି ହେଇ ହେଇ ଆସି ତାର ପାଦକୁ ଧୋଇଦିଏ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଇଁ। ଆମ ଜନ୍ମଭୂମି ଦେହରେ ଅନେକ ଝରଣା ସବୁ ସୃଷ୍ଟି ହେଇଛି, ପାହାଡ଼ରୁ ସବୁ ଝରଣା ବାହାରିଛି। ସେଇ ଝରଣା ସବୁ କ'ଣ କରିଛି? ଅତି ଆନନ୍ଦ ମନରେ ସରାଗେ, ଅତି ଆନନ୍ଦ ମନରେ ନାଚି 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 ଆସି ଜନ୍ମଭୂମିର ଚରଣକୁ ଛୁଇଁ ଦେଉଛି, ଚରଣକୁ ପବିତ୍ର କରୁଛି ଏବଂ ଚରଣ ଜନ୍ମଭୂମି ଦେହରେ ବୋହିଯାଉଛି। ମୋଟାମୋଟି ଭାବରେ ଆମେ ଦେଖିବା, ଯେଉଁଠି ଆମେ ଜନ୍ମ ହୋଇଛନ୍ତି, ଯାହାର କୋଳରେ ବଢ଼ିଛନ୍ତି, ଯିଏ ଆମକୁ ଜନନୀ ପରି, ମା ପରି ପାଳୁଛି। ଜନ୍ମଭୂମି ଏକ ମା, ଆମର ଯିଏ ଜନ୍ମଦାତ୍ରୀ ସିଏ ହେଉଛନ୍ତି ମା, ଯିଏ ଆମକୁ ଜନ୍ମ ଦେଇଛନ୍ତି। କିନ୍ତୁ ଆମକୁ ଯିଏ ପାଳିଛି, କୋଳରେ ଯିଏ ଧରିଛି ପାଳିଛି, ସେ କ'ଣ କରିଛି ନା ସିଏ ମଧ୍ୟ ଆମର ମା। ତେଣୁ ସେଇ ଜନ୍ମଭୂମି କୋଳରେ ଆମେ ଜନ୍ମ ହୋଇଛନ୍ତି, ନିଜକୁ ଭାଗ୍ୟବାନ ମନେ କରିବା। ଆଉ ଜନ୍ମଭୂମି ଦେହରେ ଅସଂଖ୍ୟ ଗଛଲତା, ବନ, ପାହାଡ଼ ସବୁ ସୃଷ୍ଟି ହେଇଛି, ଯିଏକି ଆମ ମନକୁ ଆନନ୍ଦ ଦେଉଛି। ପକ୍ଷୀର ଗାନ, ମଧୁର ଗାନରେ, ମଧୁର ଗାନ ଆମକୁ ମଧ୍ୟ ଆନନ୍ଦିତ କରିଥାଏ। ଆଉ ଅନେକ ଆକାଶରେ ତାରକା ମେଳେ, ତାର ଯେଉଁ ଜହ୍ନ କିରଣ ପଡ଼େ, ଆମକୁ ମଧ୍ୟ ଆନନ୍ଦିତ ଦେଇଥାଏ, ଶୀତଳତା ପ୍ରଦାନ କରେ, ଆମୋଦିତ ଦେଇଥାଏ, ଆମକୁ ଆନନ୍ଦ ଦେଇଥାଏ। ଏବଂ ଅନେକ ଫୁଲ ସବୁ ଜନ୍ମଭୂମି ଦେହରେ ଫୁଟି ତାରି କୋଳରେ ଲୋଟି ଯାଆନ୍ତି ଓ ଫୁଲକୁ ଦେଖି ଆମେ କ'ଣ କରନ୍ତି? ଆନନ୍ଦ ଅନୁଭବ କରନ୍ତି। ଆଉ ଜନ୍ମଭୂମିର ପାଦ ନୀଳସାଗର ଧୋଇଦିଏ, ଆଉ ଅସଂଖ୍ୟ ଝରଣା ସବୁ, ଟିକି ଟିକି ଝରଣା ସବୁ ଜନ୍ମଭୂମି ଦେହରୁ ବାହାରି ଆନନ୍ଦରେ ନାଚି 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 ଆସି ଅତି ଆନନ୍ଦ ମନରେ ଆମ ଜନ୍ମଭୂମିକୁ ଛୁଇଁଥାଏ, ଜନ୍ମଭୂମିକୁ ପବିତ୍ର କରିଥାଏ। ତେଣୁ ଆମେ ସମସ୍ତେ ଜନ୍ମଭୂମି ପାଖରେ ଋଣୀ। ଜନ୍ମଭୂମି ପାଇଁ ଆଉ ଦରକାର ପଡ଼ିଲେ ବହୁତ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ। ଜନ୍ମଭୂମିର ପାଇଁ ଆମକୁ ଜନ୍ମଭୂମିର ସେବା କରିବା ପାଇଁ ପଡ଼ିବ। ଜନ୍ମଭୂମିକୁ ସୁନାମ ରଖିବା ପାଇଁ ପଡ଼ିବ। ନିଜ ଦେଶ ସେବା କରିବା ପାଇଁ ପଡ଼ିବ। ଆମେ ବିଦ୍ୟା ଅର୍ଜନ କରିବା, ଦେଶ ବିଜ୍ଞାନ ପ୍ରଭୃତି କ୍ଷେତ୍ରରେ ଆମେ ସଫଳତା ଅର୍ଜନ କରିବା ଆଉ ମିଳିମିଶି ଚଳିବା। ତେଣୁ ଜନ୍ମଭୂମି ପ୍ରତି ଆମର ନିଶ୍ଚୟ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଆମେ ପାଳନ କରିବା। ପିଲାମାନେ, ଆଜି ଏତିକିରୁ ଥାଉ। ଆର ପିରିୟଡ଼ରେ ଆସିଲେ ପୁଣି ଆମେ ଆଗକୁ ଆଲୋଚନା କରିବା ଏବଂ ଆଗକୁ ବଢ଼େଇବା।